ଖରା ବର୍ଷାରୁ ସୁରକ୍ଷା ଦିଏ ଘର, ହେଲେ ସେହି ଘର ଯଦି ଅସୁରକ୍ଷିତ ହୋଇପଡ଼େ ତେବେ କ'ଣ ହୁଏ ପରିସ୍ଥିତି? ସୁବର୍ଣ୍ଣପୁରରେ ଘର ନୁହେଁ ଗଛ ପାଲଟିଛି ଲୋକଙ୍କ ସୁରକ୍ଷିତ ଆଶ୍ରୟସ୍ଥଳୀ। ହାତୀ ଭୟରେ ଘର ଛାଡ଼ି ଗଛ ଉପରେ ମଞ୍ଚା କରି ରହୁଛନ୍ତି ଲୋକେ।
ମଞ୍ଚା ଉପରେ ମଣିଷ ଜୀବନ, ହାତୀ ଭୟରେ ଗଛ ବନିଛି ଆଶ୍ରୟ। ଏ ହେଉଛି ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ପୁଡ଼ାମାଲ ଗାଁର ଦୃଶ୍ୟ। ଘର ପାଲଟିଛି ଅଭିଶପ୍ତ ଓ ଗଛ ବନିଛି ମଣିଷର ଆଶ୍ରୟସ୍ଥଳୀ। ହାତୀ ଉପଦ୍ରବ ଯୋଗୁଁ ଗଛ ଉପରେ ମଞ୍ଚା ବାନ୍ଧି ଜୀବନ ବିତାଉଛନ୍ତି ସ୍ଥାନୀୟ ବାସିନ୍ଦା। ଝାଟି ମାଟିରେ ତିଆରି ଘର ବଣୁଆ ହାତୀପଲ ଭାଙ୍ଗିଦେବାରୁ ମଞ୍ଚାରେ ବିତୁଛି ରାତି। ଦିନ ଥାଉ ଥାଉ ସାରିବାକୁ ହେଉଛି ରାତ୍ରି ଭୋଜନ। ଏ ବିପଜ୍ଜନକ ସିଢ଼ି ସାହାଯ୍ୟରେ ଯିବାକୁ ପଡୁଛି ମଞ୍ଚା ଉପରକୁ। ସଞ୍ଜ ନଇଲେ ଘାରୁଛି ଜଙ୍ଗଲୀ ହାତୀ ଭୟ, ଆଉ ବାଧ୍ୟ ହୋଇ ରାତି ସାରା ପରିବାର ସଦସ୍ୟଙ୍କୁ ମଞ୍ଚା ଉପରେ ରହିବାକୁ ପଡୁଛି।
ସଞ୍ଜ ମୁହଁରେ ଆଉଛେ ଆର୍ ଘର ଦ୍ୱାର ସବୁ ଭାଙ୍ଗି ଦେଉଛେ, ବାଟ ମୁହେଁ ଖାଲି ଢୁକୁଛେ, କେନ୍ସି ଆଡ଼େ ନାଇଁ ଢୁକବାକେ, ବାଟ ମୁହେଁ ଖାଲି ଢୁକୁଛେ। ଆର୍ ଆମେ ଡରି ସରିକିରି ଆମେ ଉପରକେ ଭାଗି ଯାଉଛୁଁ। ଆଜ୍ଞା, ଆମକୁ ଘର ଦ୍ୱାର ଦିଅ ଟିକେ, ନହେଲେ ଆମେ କେନ୍ତିକିରି ଆମେ ହେଲେ ଚଲମୁ ହେଲେ।
ହଁ, ଆମର୍ ଘର ଦ୍ୱାର ସବୁ ଭାଙ୍ଗିଦେଲା, ଚାଉଲ୍ ଶାଗ୍ ସବୁ ଖାଇଦେଲା। ବୋଲେ ସେଟା ଆମେ ଗଛ ଉପରକେ ଚଢ଼ୁଛୁଁ। ତା ଦିନର 4 ବଜେନୁ ଖାଇ ପିଇକରି ଗଛର ଉପରେ ଯାଇକରି ରହୁଛୁ ଛୁଆ ପିଲା ଧରିକରି। ଆଜ୍ଞା ମାନେ କହୁଛନ୍ ଘର ଦ୍ୱାର ଦଉନ୍ ବୋଲିକରି ପ୍ରତ୍ୟେକ ଆଜ୍ଞା ମାନେ ଆସୁଛନ୍ ଯେ ତାହାକୁ କହୁଛୁଁ, ହଁ ଦେମା ବୋଲୁଛନ୍ ଆର୍ କହିକରି ଯାଉଛନ୍।
ବର୍ଷା ପବନ ହେଲେ ବି ହାତୀ ଭୟରେ ମଞ୍ଚାରୁ ତଳକୁ ଓହ୍ଲାଉନାହାନ୍ତି ବାସିନ୍ଦା। ଅନ୍ୟପଟେ ପୁଡ଼ାମାଲ ଗାଁ ରାସ୍ତାଘାଟ, ପାନୀୟ ଜଳ ପରି ସବୁ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ। ବିଦ୍ୟୁତ ତାରକୁ ହାତୀପଲ ଛିଣ୍ଡାଇ ଦେବାରୁ ଅନ୍ଧାରରେ ରାତି ବିତାଉଛନ୍ତି ଲୋକ। ହାତୀକୁ ଠାବ କରି ଘୋଡ଼ାଇବାରେ ମଧ୍ୟ ଜଙ୍ଗଲ ବିଭାଗ ଟାଳଟୁଳ ନୀତି ଅବଲମ୍ବନ କରୁଛି। ଏନେଇ କହିଲେ କେବଳ ହାତୀ ଉପଦ୍ରବ ଯୋଗୁଁ କ୍ଷତିର ଭରଣା କରାଯିବ ବୋଲି ଦିଆଯାଉଛି ପ୍ରତିଶ୍ରୁତି।
ଆମର ଯେନେ ପୁଡ଼ାମାଲ ଗାଁରେ ଚାରିଟା ଘରେ ଭାଙ୍ଗି ଦେଇଛି ହାତୀଟା, ତାର ମାନେ ଆକଳନ କରି ଆମେ ଅଲରେଡ଼ି ପଠେଇ ଦେଇଛି ଡିଏଫଓ ଅଫିସକୁ, ତାର ଆକଳନ କରିକିରି। ଆଉ ଗୋଟିଏ ହାତୀ ବୁଲୁଛି, ଯଦ୍ୱାରା କି ଆମେ ମୁଭମେଣ୍ଟ ଯେତେବେଳେ ଯାହାକି ଯାହା ବୁଲିଲେ ଆମେ ତାର ମୁଭମେଣ୍ଟକେ ଟ୍ରାକ୍ କରୁଛୁ। ଆଉ ତାର ସେ ଚାରିଟା ପରିବାରକେ ବାରମ୍ବାର କହୁଛନ୍ ଗାଁ ସାଇଡ଼୍ରେ ରହୁଛନ୍ତି, କିନ୍ତୁ ସେମାନେ ଯେହେତୁ ଆମର ଭିଟା ମାଟି ଆମେ ଛାଡ଼ି ନେଇପାରିବୁ ବୋଲି କହୁଛନ୍, ତେଣୁକରି ତାଙ୍କର ପ୍ରୋବ୍ଲେମ୍ ଟିକେ ହେଉଛି ସାର୍।
ହାତୀ ଆଉ ମଣିଷର ଏ ଲଢ଼େଇରେ ଦୁର୍ବିସହ ହୋଇପଡ଼ିଛି ଜୀବନ। ଆଜିର ଯୁଗରେ ଏଭଳି ଗଛ ଉପରେ ଜୀବନ ବିତାଇବା ସରକାରୀ ଯୋଜନା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।